देखो मेरे लड़की।
हाँ। जाइए थोड़ा सा। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆମର ଏବେ ରାତି 8ଟା 15 ହେଲାଣି। ଫାଇନାଲି ମୋର ବ୍ରତ ସକ୍ସେସ୍ ହେଲା। ସକ୍ସେସ୍ ହେଇଛି ବୋଲି ଜାଣିନି ଆଜି ମୋର ବ୍ରତ- ହଁ, ବ୍ରତ ମୋର ଖତମ ହେଲା ଗୋଟେ ମାସ।
ମାନେ ଖତମ ହେଲା। ତ 2 ମନ୍ଥ ହେଇଗଲା। ପାପା ଆସିଲେ, ରୋହନ।
2 ମନ୍ଥ ହେଇଗଲା ମୋର ବ୍ରତ ଚାଲିଛି। ଆଜି ଫାଇନାଲି ମୋର ଖତମ ହେଲା। ବେସିକାଲି ଏଇଟା ମୋର ମଙ୍ଗଳାଙ୍କର ବ୍ରତ ଥିଲା। ଜଷ୍ଟ ସାରିକି ଆସିଲି ବୁକ୍ ପଢିକି।
ବୁକ୍ସ ପଢିଲ?
ହଁ।
ଓଡ଼ିଆରେ?
ହଁ, ଓଡ଼ିଆରେ।
କେତେ ସମୟ?
ମତେ ଓଡ଼ିଆର ଆସେନି, ସେଇ ଯୁକ୍ତାକ୍ଷର କଣ ସବୁ ଆସେନି। ବଟ୍ ଗୋଟେ କଥା ମୁଁ ଆଜି ଜାଣିଲି, ଯଦି ତୁମ ମନରେ ଯଦି ମତେ ଓଡ଼ିଆ ବହୁତ, ଓଡ଼ିଆ ବୋଲି ମୁଁ ବହୁତ ଗର୍ବ, ବଟ୍ ମତେ ଓଡ଼ିଆ ଠିକସେ ଆସେନି। କିନ୍ତୁ ମନରେ ଯଦି ଭକ୍ତି ଥିବ ନା, କିଛି କରିବାର ଥିବ ନା, ତମେ ନିହାତି କରିଦେବ। ମତେ ଓଡ଼ିଆ ପଢି ଆସେନି, ବଟ୍
ହ୍ୟାଲୋ, ହାଇ।
ସମସ୍ତଙ୍କୁ ବୁଖାର, ଥଣ୍ଡା।
ସମସ୍ତଙ୍କ ଦେହ ଖରାପ।
କିଛି ବି ଦେହ ଖରାପ ନାହିଁ, ସମସ୍ତେ ଆମେ ସୁସ୍ଥ ଅଛୁ। ଆପଣମାନେ ସୁସ୍ଥ ରୁହନ୍ତୁ।
ଦେହ ଖରାପ ନାହିଁ ମାନେ?
କିଛି ଦେହ
ହଁ ନା।
ଆଉ ମତେ ଆଜି 11ଟା ମାମା ମତେ ସଜେଇଛନ୍ତି ଆଜି।
ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ମୋର ଆଜି ଶାଢୀ ପିନ୍ଧିଛି ଫାର୍ଷ୍ଟ ଟାଇମ୍। କେମିତି ଲାଗିଲା ଶାଢୀ, ଧନ?
ଶାଢୀ ବହୁତ ସୁନ୍ଦର ହେଇଛି। ମୁଁ କେମିତି ଲାଗୁଛି ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ହଁ, ମୁଁ ବ୍ରତ କଥା କହୁଥିଲି। ମତେ ଓଡ଼ିଆ ଠିକସେ ପଢି ଆସେନି, କିନ୍ତୁ ମୁଁ ବୁକ୍ ପଢିବା ଆଗରୁ ମାଆଙ୍କୁ ଡାକିଲି। ଡାକିକି ବୁକ୍ଟା ନାଇଁ।
କେମିତି ଡାକିଲୁ? ଆସ ଆସ। ଆଉ?
ଜୁହାର ହେଇକି ଷ୍ଟାର୍ଟ କଲି। ଫୁଲ, ଧୂପ, ଦେଖନ୍ତୁ, ଧୂପ ବି କହିପାରୁନି। ତ ମୁଁ କିନ୍ତୁ ଓଡ଼ିଆରେ ବୁକ୍ ପଢିଦେଲି। ବାପା ଟିକେ ମଝିରେ ଯାଇଥିଲେ, ଶୁଣିଲେ କି ନାହିଁ ମୁଁ ଜାଣିନି।
ମୁଁ ବି ଯାଇଥିଲି, ମୁଁ ଦେଖିଲି ଯାଇକି ବୁକ୍ ପଢୁଛି ସେ ବସିକି ଫୋନରୁ ଦେଖିକି।
ହଁ,
ବୁକ୍ରୁ ଯୋଉ ବୁକ୍ଟା ଅଛି ପଢି ପାରିବନି, ସେଟା ଫୋନରୁ ଦେଖିକି ସେଟା ପଢି ପାରିଲା। ତ ଫୋନରୁ ଦେଖିକି।
ଦେଖିକି ପଢିଲି। ଆଉ ଜଷ୍ଟ ଏବେ ସାରିକି ଆସିଲି, ମୁଁ ଟିକେ ବସିଯାଏ।
ଆଜି ପୁରା ଠାକୁରାଣୀ ବେଶ ସାଜିଛି ମୋ ଝିଅ।
ଆଜି ଦୁର୍ଗା କୁହନ୍ତୁ, ମଙ୍ଗଳା କୁହନ୍ତୁ, ସେଇ ସବୁ କହିବାକୁ ଗଲେ ସାତ ଭଉଣୀଙ୍କର ଆଜି ବ୍ରତ ଥିଲା। ବେସିକାଲି ଏଇ ବ୍ରତ ସମସ୍ତେ କୁହନ୍ତି ଖୁଦୁରୁକୁଣୀ ହଉଛି ବେସିକାଲି ଭାଇମାନଙ୍କ ପାଇଁ କରାଯାଏ।
ଫ୍ୟାନଟା ବନ୍ଦ କର ନା, ଶୁଭା ଯିବନି।
ଯେହେତୁ ଫ୍ରେଣ୍ଡସ୍, ଯେହେତୁ ମୁଁ ଆଜି ବ୍ରତ କରିଛି ଆଉ ବୁକ୍ ବି ପଢ଼ିକି ଆସିଛି, ମୋର ମାଇଥୋଲୋଜିକାଲ ନଲେଜ ଏତେ ନାହିଁ, ବଟ୍ ମୁଁ ଯେତିକି ଜାଣିଛି, ଏଇ ବ୍ରତ ହେଉଛି ମଙ୍ଗଳା ମାଙ୍କର। ସବୁ କୁଆଁରୀ ଝିଅ ନୁହେଁ, ମ୍ୟାରେଡ୍ ଅନମ୍ୟାରେଡ୍ ସମସ୍ତେ କରିପାରିବେ, ସମସ୍ତେ ବ୍ରତ କରିପାରିବେ। ବେସିକାଲି ଏଇ ବ୍ରତ କୁହାଯାଏ କି ଝିଅମାନେ ତାଙ୍କର ଭାଇମାନଙ୍କ ପାଇଁ କରନ୍ତି। ତପୋଇ ଆକ୍ଚୁଆଲିରେ ଜଣେ ଅପ୍ସରୀ ଥିଲେ ସ୍ୱର୍ଗରେ। ସିଏ ଧରାପୃଷ୍ଠକୁ ଆମମାନଙ୍କୁ ସାଧାରଣ ମଣିଷଙ୍କୁ ଏକ୍ଜାମ୍ପଲ ଗୋଟେ ଦେବା ପାଇଁ, ଯେମିତି ଲକ୍ଷ୍ମୀ ନାରାୟଣ वो लगाए थे राम और सीता के अवतार में, ତ ସେଇଭଳିଆ ହିଁ ତପୋଇ ଗୋଟେ ଅପ୍ସରୀ, ସିଏ ହିଁ ଆସିଥିଲେ ଧରାପୃଷ୍ଠକୁ ଆମମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦେବାକୁ, କିଛି ଶିଖେଇବାକୁ। ଲୋକମାନଙ୍କ ମନରେ ଆଜିକାଲି ବହୁତ ଈର୍ଷା, କହିବାକୁ ଗଲେ ଲାଳସା ବହୁତ ଜିନିଷରେ, ତ ସେଇ ଜିନିଷକୁ କମେଇବାକୁ ସେ ଗୋଟେ ଏକ୍ଜାମ୍ପଲ ଦେବାକୁ ଆସିଥିଲେ। ନଣନ୍ଦ ଭାଉଜ ଭିତରେ ଗୋଟେ ରିଲେସନ, ବହୁତ ଜିନିଷ ଅଛି ଯେ ଗୋଟେ ବଣ୍ଡିଙ୍ଗ କରିବାକୁ ଆସିଥିଲେ।
ଗୋଟେ ବଣ୍ଡିଙ୍ଗ ଗୋଟେ ସେଟା ନଣନ୍ଦ
ବହୁତ ବହୁତ ଭଲ, ଏମିତି ପଢିଲେ ବହୁତ ଭଲ ଲାଗିଲା। ଆଉ ମୁଁ ତ ମୋର ଭାଇମାନଙ୍କ ପାଇଁ ବି କରିଛି, କରିଥିଲି, ସବୁବେଳେ କରୁଥିଲି, କରୁଛି, ଆଗକୁ ମଧ୍ୟ କରିବି। ମୋର ସବୁ ଭାଇ ବହୁତ, ମୋର ବହୁତ ଜଣ ଭାଇ। ମୋର ଦୁଇଟା ଫ୍ୟାମିଲି। ଗୋଟେ ମୁଁ ଏଇଠି ରହୁଛି, ଆଉ ଗୋଟେ ସେଠି ଯୋଉଠି ମୁଁ ଜନ୍ମ ହେଇଛି ସେଠି ଗୋଟେ ମୋର ଫ୍ୟାମିଲି। ଏଇଠି ମୁଁ ରହିକି ବହୁତ କିଛି। ହଁ, ମୋର ଦୁଇଟା ଫ୍ୟାମିଲି। ଗୋଟେ ଯୋଉଠି ମୁଁ ଜନ୍ମ ହେଇଛି ସେଇଟା ବାଲେଶ୍ୱରରେ, ଆଉ ମୁଁ ଏଇଠି ରହିଛି ଏଇଟା ବି ମୋର ଫ୍ୟାମିଲି। ତ ମୋର କହିବାକୁ ଗଲେ ବେସିକାଲି ଦୁଇଟା ବାପା, ଦୁଇଟା ମା। ମୋର ଭାଇ ଭଉଣୀ ବହୁତ ଅଛନ୍ତି। ମୋର ସାନ ଭାଇ ରୋହନ, ବଡ଼ ଭାଇ ନୀଲୁ ଭାଇ, ମୋ ଭାଇ ନା ବଡ଼ ଭାଇ ହେଉଛି ନୀଲୁ ଭାଇ। ଆହୁରି ବହୁତ ଭାଇ ଅଛନ୍ତି, ବାପାଙ୍କର, ବଡ଼ ବାପାଙ୍କର ବହୁତ ଭାଇ ଅଛନ୍ତି। ଆଉ ଭାଇ, ମୁଁ ତୋ ପାଇଁ ଏ ବ୍ରତ ଷ୍ଟାର୍ଟ କରିଥିଲି ବେସିକାଲି, ଆଉ ମୋର ସାନ ଭାଇ ପାଇଁ। ତ ବେସିକାଲି ଭାଇ, ତୋ ପାଇଁ ଏଇଟା ମୁଁ ଷ୍ଟାର୍ଟ କରିଥିଲି ଯେତେବେଳେ ତୁ IAS ପାଇଁ ପ୍ରିପେୟାର ହେଉଥିଲୁ। ମୁଁ ଜାଣିନି କେତେ ଦିନ, ମେ ବି ତୋର ଆଶା ଯେବେ ବି, ମୁଁ ଚାହେଁ ସବୁବେଳେ ତୋ ଆଶା ପୂର୍ଣ୍ଣ ହେଇଯାଉ।
ତୁ ଯାହା ବି କରୁଛୁ କରୁଥା, କିନ୍ତୁ ଯାହା ବି କରୁଛୁ କରୁଥା, ମୁଁ ସବୁବେଳେ ଚାହେଁ ତୋର ଭଲ କାମନା ଚାହେଁ ଆଉ ସବୁଦିନ ପାଇଁ ତୋ ପାଇଁ ଏ ବ୍ରତ ମୁଁ କରୁଥିବି। ଯାହା ଯେ ସିଚୁଏସନ୍ ବି ଆସୁ, ସବୁବେଳେ ମୁଁ ତୋ ପଛରେ ଅଛି, ପଛରେ ନୁହେଁ, ତୋ ସାଙ୍ଗରେ ହିଁ ଅଛି। ଯେତେବେଳେ ଯାହା ଦରକାର, ସବୁବେଳେ ତୋ ସାଙ୍ଗରେ ହିଁ ଛିଡ଼ା ହେବି। ଏମିତି ହିଁ ଭାବିବୁନି କେବେ ନିଜକୁ ଏକା ବୋଲି, ସବୁବେଳେ ମୁଁ ତୋ ସାଙ୍ଗରେ ଅଛି। ତ ଫ୍ରେଣ୍ଡସ୍, ମୁଁ କହିବାକୁ ଚାହୁଁଛି, ଏ ବ୍ରତ ବହୁତ ଭଲ। ମୋତେ ଏଇଥିପାଇଁ ବହୁତ ଭଲ ଲାଗିଲା କି ଭାଇମାନଙ୍କ ପାଇଁ ମୁଁ ମୋ ଭାଇକୁ ବହୁତ ଭଲ ପାଏ ମଧ୍ୟ। ଆଉ କ'ଣ କହିବି ବ୍ରତ ବିଷୟରେ? ଆଉ କ'ଣ କହିବି? ଆଜିକାଲି ଏଇ ପାଇଁ ବ୍ରତ କରେ। ଆଉ ଗୋଟେ କଥା, ଭାଇମାନଙ୍କ ପାଇଁ କରନ୍ତି, ନର୍ମାଲି ଫ୍ୟାମିଲି ପାଇଁ ବି ଏ ବ୍ରତ ହୁଏ। ଯିଏ ଯାହାର ମନସ୍କାମନା ଥିବ, ମା ମଙ୍ଗଳାକୁ ସୁମରଣ କରିକି ଏ ବ୍ରତ କରିବ, ମାନେ ନିଷ୍ଠାର ସହ, ମାନେ ମନର ଭକ୍ତି ଆଣିକି କରିବେ। ଭଗବାନ କେବେ ବି ଫୁଲ ଫଳରେ ଆସନ୍ତିନି, ଭକ୍ତିରେ ହିଁ ଆସନ୍ତି। ମନରେ ଭକ୍ତି ରଖିବେ, ଯୋଉଠି ବି ଥାଆନ୍ତୁ ନା ଆପଣ କାହିଁକି, ମନରେ ଭକ୍ତି ଯଦି ଥିବ ନା, ଠାକୁରଙ୍କୁ ଆପଣ କୋଉଠି ବି ପାଇପାରିବେ। ବେସିକାଲି ମୁଁ ସତ କହିବି, ଯେବେଠୁ ମାମା ବାପାଙ୍କ ସହିତ ଜଡ଼ିତ ହେଇଛି, ମୁଁ ବହୁତଟା ହିଁ ଜିନିଷ ଜାଣିଛି ଠାକୁରଙ୍କ ବିଷୟରେ। ମୁଁ ବେସିକାଲି ଓଡ଼ିଆରେ କହି ମାନେ ଜାଣେନି, ବହୁତ ଜିନିଷ ଶିଖିପାରୁଛି ବି। ତ ଆକ୍ଚୁଆଲି ମୁଁ ଇଏ ହେଇଯାଉଛି, କହିପାରୁନି।
ଇମୋସନାଲ ହେଇଯାଉଛି କାହିଁକି? ଇମୋସନାଲ ହଉଛୁ ବ୍ରତ କରିକି?
ହଁ।
ଇମୋସନାଲ ହବା କିଛି ଏଠି ନାହିଁ।
ମୋ ଭିତରେ ଏତେ ସ୍ପିରିଚୁଆଲିଟି ନଥିଲା, ମୁଁ ଏତେ ମାଇଥୋଲୋଜିକାଲି ଏତେ ନଥିଲି ବହୁତ। ମାନେ ମୁଁ କେବେ ଠାକୁର ଘରକୁ ବି ଯାଏନି। ଏବେ ମୁଁ ଭାବୁଛି କାହିଁକି ଯାଉନଥିଲି, ବୋଧେ ଯାଇଥିଲେ ଆହୁରି ଆଗକୁ ଦିପାଦ ବଢିଥାନ୍ତି। ଆଜି ସେଇଟା ମୁଁ ଫିଲ୍ କରୁଛି। କିଏ କ'ଣ କରୁଛି ମୁଁ ଜାଣିନି, କିନ୍ତୁ ଆଜି ମୁଁ ସତରେ, ମାନେ ସତରେ, ଯାହାର ଯେତେ ବଡ଼ ବିପଦ ଥାଉ ନା, ତୁମେ ଠାକୁରଙ୍କୁ ଭକ୍ତିର ସହ ଡାକ, ଦେଖିବ ନିହାତି ଠାକୁର ତୁମକୁ ସାହା ହେବେ।
ଠାକୁର ତ କାହା ଏକା ତ ଓହ୍ଲେଇକି ଆସିବେନି ନା।
ନା, ଠାକୁର ଦେଖନ୍ତୁ, ସମସ୍ତେ କୁହନ୍ତି କାହାରି ମାଧ୍ୟମରେ ହିଁ ଠାକୁର ଆସନ୍ତି।
କାହାରି ମାଧ୍ୟମରେ ଆସିବେ।
ତା ମାନେ ମଣିଷ, ଏଟା ହଉଛି କଳି ଯୁଗ। ଠାକୁର କେବେ ଆସିକି ତମକୁ ଡାଇରେକ୍ଟ ଜିନିଷ ଦେଇଦେବେନି, ଏଇଟା ନେ ମୁଁ ତୋ ପାଇଁ ଆଣିଛି, ଏଇଟା ନେ ମୁଁ ତୋ ପାଇଁ ଆଣିଛି, ସେଇଟା ବିଲକୁଲ ବି ନୁହଁ। ଠାକୁର ମଣିଷ ମାଧ୍ୟମରେ ହିଁ କଳି ଯୁଗରେ ଆସନ୍ତି। ତ ମୋର ବେସିକାଲି ଏଇ ବ୍ରତର କହିବାର ମାନେ ଏଇଟା କି ମୁଁ ଯେଟା ପଢିକି ଆସିଲି, ଜିନିଷଟା ଜାଣିଲି କି ମନରେ ଯୋଉ ଇଗୋ, ଗ୍ରିଡିନେସ୍ ଏସବୁ ଯୋଉ ରଖିଛନ୍ତି, ତ ଏଇଟା ରଖନ୍ତୁନି। ଭଗବାନ ତୁମକୁ ଯେତିକି ଦଉଛନ୍ତି, ନିଜର ନିଡ୍ସଟାକୁ ଫୁଲଫିଲ୍ କରନ୍ତୁ। ଯଦି ପାରୁଛନ୍ତି କାହାକୁ ଗୋଟେ ହେଲ୍ପ କରନ୍ତୁ, ଦେଖିବେ ନିଜେ ଆହୁରି ବହୁତ ଦୁଇ ପାଦ ଅଧିକା ଯିବେ। ଯୋଉଟାକି ମୁଁ ମୋର ମାମା ବାପାଙ୍କଠୁ ଶିଖିଛି, ଛୁଆ ବେଳଠୁ ବି ଶିଖିଛି, ଏଇଠି ମାମା ବାପାଙ୍କଠୁ ଶିଖିଛି, ବହୁତ କିଛି ଶିଖିଛି, ଯୋଉଟାକି ଯେତେ
ସେଠି ବାପା ମା, ଗୋଟେ ଗୁଡ ପ୍ୟାରେଣ୍ଟସ ଦରକାର ଯେ ଯାହାକି ଆଜିକା ଡେଟ୍ର।
ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ ଯେ ମୋର ଦୁଇଟା ଯାକ ପ୍ୟାରେଣ୍ଟସ ବହୁତ ହି ଭଲ। ମୁଁ ଭାବେ କି ମୁଁ ବହୁତ ଲକି କି ମୋର ଦୁଇଟା ବାପା, ଦୁଇଟା ମା, ମାନେ ଦୁଇ ଜାଗାରୁ ମୁଁ ଭରି ଭରି ଜିନିଷ ପାଇଛି। କେହି ସେମିତିକା ପିଲା ପାଇନଥିବେ ଯୋଉଟା ମୁଁ ପାଇଛି। ତ ସେଇଥିପାଇଁ ମୁଁ ଆଜି ମାଙ୍କୁ କହୁଛି, ଯେହେତୁ ମାଙ୍କର ବ୍ରତ, କି ମା, ମାନେ ଧନ୍ୟବାଦ ତ ମୁଁ ଆପଣଙ୍କୁ କହିବିନି, ଯେହେତୁ ଆପଣ ମୋର ଇଷ୍ଟ ଦେବୀ। ତ ମୋତେ ଧରାପୃଷ୍ଠକୁ ଆଣିଥିବାରୁ ବହୁତ ସାରା, ମାନେ କ'ଣ କହିବି, ଯାହା ମୋତେ ଏମିତିକା ଦୁଇଟା ପ୍ୟାରେଣ୍ଟସ୍ ଦେଇଛନ୍ତି, ବହୁତ ମୁଁ ନିଜକୁ ଲକି ମନେ କରୁଛି। ଆଉ ଲାଷ୍ଟରେ ଏତିକି କହିବାକୁ ଚାହୁଁଛି, ଦେଖନ୍ତୁ, ନିଜ ନିଜ ଭିତରେ ଝଗଡ଼ା ଝାଟି କରନ୍ତୁନି। ଆଜିକାଲି ବହୁତ ବେସିକାଲି ଲୋକ ଏଇଟା କରୁଛନ୍ତି ପଇସା ପତ୍ର, ଜମି ବାଡ଼ି ପାଇଁ। ଏମିତି କିଛି ବି ମନେ ରଖୁନାହାନ୍ତି। ତୁମ ଭାଗ୍ୟରେ ଯେତିକି ଥିବ, ତୁମ ଭାଗରେ ଯେତିକି ଥିବ, ତୁମେ ସେତିକି ହିଁ ଭୋଗ କରିବ। ଅଧିକା କେବେ ଆଶା କରିବନି। ଯିଏ ଯେବେ ବି ଅଧିକା ଆଶା କରିଛି, ସିଏ ହରେଇଛି। ଆଜି ହିଁ ଏବେ ମୁଁ ସେସବୁ ପଢିକି ଆସିଲି, ସେଇଥିପାଇଁ ଏତିକି ମୁଁ କହୁଛି ଆଜି ମୋର ବ୍ରତରେ।
ଫୁଲ ବହିଟା ପଢିନଥିଲୁ, ଆଜି ଫୁଲ ବହିଟା ପଢିଲା ବହୁତ କିଛି କ୍ୱେଶ୍ଚନ ର ଆନ୍ସର ପାଇଯାଇଛୁ ତୁ।
ହଁ, ସାଙ୍ଗମାନଙ୍କ ବହୁତ କ୍ୱେଶ୍ଚନ।
ସବୁବେଳେ ପଚାରୁ ଯେ ମାମା,
କାହିଁକି ମୁଁ ଜନ୍ମ ନେଇଛି?
କାହିଁ କଣ, ମୁଁ କଣ ପାଇଁ ଯିବି ଠାକୁର ଘର, କଣ ପାଇଁ ଠାକୁର? ଆମେ ଗୋଟେ ଠାକୁର କହିନାହାନ୍ତି ଯେ ଆମେ ମାନେ ଗୋଟେ ଘଣ୍ଟା ଘଣ୍ଟା ଧରିକି ପୂଜା କରିବା। ଠାକୁର କହିନାହାନ୍ତି ତୁ ଉପାସ ରହିକି, ଫାଷ୍ଟିଂ ରଖିକି ମତେ ଡାକ।
କେବେ କହିନାହାନ୍ତି।
ଠାକୁର କିଛି କହିନାହାନ୍ତି। କିନ୍ତୁ ଆମର ମନର ଶାନ୍ତି ପାଇଁ, ଆମର ମନର ଭକ୍ତି ପାଇଁ, ଟିକେ ସ୍ପିରିଚୁଆଲ ଆସିବା ପାଇଁ ଠାକୁରଙ୍କ ପାଖରେ।
ସାନ୍ତ୍ୱନା ପାଇଁ।
ତ ସେଇଥିପାଇଁ ଆମ ନିଜକୁ, ନିଜର ଆତ୍ମାକୁ ଶାନ୍ତି କରିବା ପାଇଁ ଆମେ ଏସବୁ କରିଥାଉ।
ଆଉ ଫାଷ୍ଟିଂ ମାନେ ନୁହେଁ ଯେ ତୁମେ ଠାକୁରଙ୍କୁ, ସେମିତି ନୁହେଁ। ଏଇଟା ନର୍ମାଲି ଲୋକ ଫାଷ୍ଟିଂ କରନ୍ତି ସାଇଣ୍ଟିଫିକାଲି, ଯୋଉଟା କି ଡାଇଜେଷ୍ଟିଭ ସିଷ୍ଟମ, ଯୋଉଟା କି ସବୁବେଳେ ଆମେ ହେଭି ଖାଉ, ତ ଗୋଟେ ଦିନ ଆମେ ରେଷ୍ଟ ଦେବୁ ଆମର ଡାଇଜେଷ୍ଟିଭ ସିଷ୍ଟମ, ସେଇଟା ୱାନ୍ ପଏଣ୍ଟ। ଆଉ ଗୋଟେ କଥା ହଉଛି, ଦେଖିବେ, ମୁଁ ତ ସକାଳୁଠୁ ୱାନ୍ ଟାଇମ୍ ଖାଇଛି, ବଟ୍ ଖାଇଛି, ମୁଁ ଭୋକିଲା ରହିନି, ମୁଁ ଖାଇଛି, ମୁଁ ପିଉଛି।
ୱିଥ୍ ଜବ୍ ସହିତ, ଅଫିସ ସହିତ।
ହଁ, ୱିଥ୍ ଅଫିସ ସହିତ ମୋର ମିଟିଂ ଫିଟିଂ ସବୁ ଚାଲିଛି, ସବୁ କିଛି, କିନ୍ତୁ ଏବେ ବି ମତେ ଥକାନ ମେହସୁସ ହଉନି। କାହିଁକି ନା ଏ ଫାଷ୍ଟିଂରେ ଗୋଟେ ସ୍ପିରିଚୁଆଲିଟିରେ ହାଇ ପାୱାର ପଜିଟିଭିଟି ଥାଏ, ପଜିଟିଭ ପାୱାର ଥାଏ। ସେଇଟା ମୁଁ ଫିଲ୍ କରିଛି ମୋର ପର୍ସନାଲି। ଆଉ ମୁଁ କେବେ ବି ଯୋଉଟା ଏକ୍ସପିରିଏନ୍ସ କରେନି, ଯୋଉଟା ଫିଲ୍ କରିନଥାଏ, ସେଇଟା ମୁଁ
କିଛି ଅନୁଭୂତି ଅଛି କି ତୋର? ସେମିତିକା କିଛି ଗୋଟେ ହେଇଛି?
ବହୁତ ଇନସିଡେଣ୍ଟ ହେଇଛି, ବହୁତ ଇନସିଡେଣ୍ଟ।
ଗୋଟେ ହେଇଯାଉ ତାହେଲେ। ଆଜି ଯେହେତୁ 7 ଇୟର୍ସ ପରେ ମୁଁ ତାର ଏଇ ରୂପଟା ଦେଖୁଛି ଆଜି ଯେ ସିଏ ନିଜେ କହିଲା, "ମାମା, ମୁଁ ଗୋଟେ ଶାଢୀ ପିନ୍ଧିବି।" ଗୋଟେ ନୂଆ ଶାଢୀ ଗୋଟେ କିଣିଲି, ଶାଢୀ ପିନ୍ଧିଲା ଗୋଟେ। ମୁନି ଯାଉ, ଖୁସି ଲାଗିଲା ଶାଢୀ ପିନ୍ଧିବା ପାଇଁ। ସେ କହିଲା ଶାଢୀ ପିନ୍ଧୁ। ଆଉ ଝିଅର ତ ଗହଣା ହଉଛି ଶାଢୀ। ଆମେ ମାନେ ସିନା ୱେଷ୍ଟର୍ଣ୍ଣକୁ ଫଲୋ କରୁଛେ, କିନ୍ତୁ ନର୍ମାଲି ଆମେ ଶାଢୀରେ ହିଁ ଆମକୁ ଭଲ ଲାଗେ।
ଶାଢୀ
ପିନ୍ଧି ପେହନାବାରେ ଯିବା କଥା ନୁହେଁ।
ପେହନାବା ନାହିଁ,
ଭକ୍ତିରେ ଭକ୍ତି ପାଖରେ ପେହନାବାର କିଛି ଯାଏସ ନାହିଁ।
କିଛି matter
ତମେ କିଛି ବି ପିନ୍ଧି ପାରିବ, କିନ୍ତୁ ନିଜର
ନିଜ ଗୋଟେ ସାଟିସ୍ଫାକ୍ସନ
ବାସ୍, ସେଇ ଟାଇପର ହିଁ କମ୍ଫର୍ଟେବଲ ଯେଥିରେ ଫିଲ୍ କରୁଛ, ସେଇଟା ହିଁ ପିନ୍ଧନ୍ତୁ, ସେଥିରେ କିଛି ନାହିଁ।
ଜଷ୍ଟ ମତେ ଭଲ ଲାଗେ ବୋଲି ମୁଁ ଶାଢୀ ପିନ୍ଧିକି ପୂଜା କଲି। ଆପଣ ଯୋଉଥିରେ କମ୍ଫର୍ଟେବଲ, ଆପଣ ସେଇଟା ପିନ୍ଧିକି କରିପାରିବେ। ଠାକୁର କେବେ ପେହନାବା ଦେଖନ୍ତିନି, ସିଏ ଦେଖନ୍ତି ଭକ୍ତର ଭକ୍ତି, ଯୋଉଟା କି ମୁଁ ଜାଣିନଥିଲି, କିନ୍ତୁ ସବୁବେଳେ ଠାକୁରଙ୍କୁ ମନ ଭିତରେ ରଖିଥାଏ।
କିନ୍ତୁ ଧନ, ତୁମେ ସବୁବେଳେ କହିଦିଅ ଯେ ମାମା, କାହିଁକି ପୂଜା ବ୍ରତରେ କାହିଁକି ଶାଢୀ ପିନ୍ଧି ପକଉଛ? ଆଜି ମୁଁ ତତେ ପଚାରୁଛି, ଗୋଟେ କ୍ୱେଶ୍ଚେନ୍ ପଚାରୁଛି ଯେ ତୁ ଆଜି କଣ ଚାରିଟା ମାନେ ଗଲାଣି, ଆଜିକୁ ଲଗେଇକି ଚାରି ପାଳି, ଥାର୍ଡ ପାଳି ପର୍ଯ୍ୟନ୍ତ ତୁ ଡ୍ରେସ୍ ପିନ୍ଧିକି ଇଏ କରିଥିଲୁ।
ନା, ଆକ୍ଚୁଆଲି ଖୁଦୁରୁକୁଣୀ
ମାନେ ଯୋଉ ପାଞ୍ଚ ପାଳି, କିନ୍ତୁ ଏଇଟା
Basically ଏଇଟା ଭାଦ୍ରବ ମାସରେ ହିଁ କରନ୍ତି, ଯୋଉଟା କି ନର୍ମାଲି ଆମର ସେପ୍ଟେମ୍ବର ମାସ କୁହନ୍ତି, ବଟ୍ ସେଇଟା
ଯିଏ ପୂର୍ଣ୍ଣିମାରୁ ଧରିଥିବ ସେ ପାଞ୍ଚ ପାଳି ଇଏ କରିଥିବ, ଯିଏ ସଂକ୍ରାନ୍ତିକୁ ଧରିଥିବ ତାହେଲେ
ନର୍ମାଲି ଏଇଟା ପାଞ୍ଚ ପାଳି କରନ୍ତି। ତ ଲାଷ୍ଟ ପାଳି ମୋର ଏଇଟା, ମୁଁ
ତ ସେ ତ ସକାଳେ ଡ୍ରେସ୍ ପିନ୍ଧିକି ଯାଇଥିଲା, କୁର୍ତ୍ତି ତାର ପିନ୍ଧିକି ଗଲା, ମନ୍ଦିର ପୂଜା କଲା, ଆସିଲା, କିନ୍ତୁ ସେ ପର୍ଯ୍ୟନ୍ତ ଠିକ ଥିଲା। ବଟ୍ ଏଇ ଯେ ଆଫ୍ଟରନୁନରୁ 5:30ରୁ ତୋତେ କେମିତି ଏକ୍ସପିରିଏନ୍ସ ଲାଗୁଛି ଶାଢ଼ୀ ପିନ୍ଧିବା? ଯେ କୋଶ୍ଚେନଟା ଯେ ମତେ କର ସବୁବେଳେ, ମୁଁ ଶାଢ଼ୀ ପିନ୍ଧିଦେଲେ ମୋ ଛୁଆମାନେ ତିନିଟା ଯାକ କୁହନ୍ତି, "କେମିତିଆ କ୍ୟାରି କରୁଛ ମାମା ଶାଢ଼ୀ ଏତେ ସମୟ?" ତ ମୁଁ ତତେ ସେଇଟା ହିଁ କୋଶ୍ଚେନ କରିବି ଯେ କେମିତିକା ତତେ ଶାଢ଼ୀ ପିନ୍ଧିଲାରୁ, ଶାଢ଼ୀ ପିନ୍ଧିକି ଠାକୁର ଘରେ ଯେ ପୂଜା କଲୁ ଏତିକି ସମୟ, ଦେଢ ଘଣ୍ଟା ତୁ ପୂଜା କଲୁ, ମାନେ ଦେଢ ଘଣ୍ଟା ଭିତରେ ତତେ କଣଟା ଏକ୍ସପିରିଏନ୍ସ କେମିତିଆ ଲାଗିଲା ନିଜ?
ଶାଢୀ ପିନ୍ଧିକି ପୂଜା କରିବା, ଶାଢୀ ପିନ୍ଧିକି କାମ କରିବା, it's not a matter actually. That depends on person the who wear the saree. ବହୁତ ହାଲକା ଶାଢୀ, କିଛି ମ୍ୟାଟର ହିଁ କରେନି। ମୁଁ ଭାବିଲି କି ଶାଢୀ ପିନ୍ଧିକି ମତେ ବେଶୀ ପଜିଟିଭିଟି ଆସିଲା, ମୁଁ ବହୁତ ଠାକୁରଙ୍କ ଆଡକୁ, ଓଡ଼ିଆରେ ସେଟା କୁହନ୍ତି ଡିଭୋଟି, ମାନେ ବେଶୀ ଚାଲିଗଲି, ମତେ ସେଇଭଳିଆ ଫିଲ୍ ହେଲା। ବଟ୍ ମୁଁ ଆପଣଙ୍କ କଥା ଜାଣେନି କଣ ଫିଲ୍ ହୁଏ ଆପଣମାନଙ୍କୁ ନର୍ମାଲି। ବଟ୍ ମୁଁ ମାମାଙ୍କୁ ଯୋଉ କ୍ୱେଶ୍ଚିନ୍ କରେ, "ମାମା, ତମେ ଶାଢୀ କାହିଁକି ପିନ୍ଧିକି ପୂଜା କରୁଛ?" ସତରେ ଶାଢୀ ପିନ୍ଧିକି ପୂଜା କଲେ ନା ଯେହେତୁ ଆମେ ଓଡିଆ ଘରର ଝିଅ ବୋହୂ, ହିନ୍ଦୁ ଘରର, ଖାଲି ଓଡିଆ ନୁହେଁ, ହିନ୍ଦୁ ଘରର ଜନ୍ମ ହେଇଛୁ, ତ ବେସିକାଲି ଆମର ଶାଢୀ ହିଁ ବସ୍ତ୍ର।
ଆମର ଓଡିଆ ଘରର ହିନ୍ଦୁ ଘରର। ହିନ୍ଦୁ ଘରର।
ତ ଶାଢୀ ପିନ୍ଧିକି ପୂଜା କରିବା ନା, ସତରେ ଗୋଟେ ପଜିଟିଭିଟି ଆସେ, ଗୋଟେ ଠାକୁରଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଭାବନା ଆସେ। ମୋର ଆସିଛି, ମୁଁ ସମସ୍ତଙ୍କ କଥା କହୁନି, ମୁଁ ମୋ କଥା କହୁଛି। ଯୋଉଟା ମାମାଙ୍କୁ ପଚାରେ, ସେଇ କ୍ୱେଶ୍ଚିନ୍ ଆଜି ମୁଁ ଆନ୍ସର ପାଇଛି, ବହୁତ କ୍ୱେଶ୍ଚିନ୍ର ଆନ୍ସର ପାଇଛି, ଆଉ ବହୁତ ଜିନିଷ ଏକ୍ସପିରିଏନ୍ସ ବି କରିଛି, ଯୋଉଥିପାଇଁ ମୁଁ କହୁଛି, କାହିଁକିନା ମୁଁ ମିଛ କୁହେନି, ମିଛ କହିବାକୁ ମତେ ଭଲ ଲାଗେନି, ମିଛ ଲୋକ ମତେ ଭଲ ଲାଗନ୍ତିନି। ଯୋଉମାନେ ଛଳନା କରନ୍ତି ବହୁତ କଷ୍ଟ ପାଆନ୍ତି। ସେଇଥିପାଇଁ ମତେ ସେଇ ଟାଇପର ଲୋକ ଟୋଟାଲି ଭଲ ଲାଗନ୍ତିନି। ଆଉ ଯୋଉମାନେ ବି ଅଛନ୍ତି ମୋ ପାଖରେ ଛଳନା କରୁଛନ୍ତି ମୋ ସହିତ, ଦୟା କରିକି ମୁଁ ଜାଣିବା ଆଗରୁ ଆପଣମାନେ ମୋଠୁ ଦୂରେଇ ଯାଆନ୍ତୁ, କାହିଁକିନା ମୁଁ ଜାଣିଲି କ'ଣ ହବ ମୁଁ ଜାଣିନି। ମୁଁ କାହାକୁ କିଛି କୁହେନି, କିନ୍ତୁ ସିଏ ତାଙ୍କର ନିଜର ଫଳଟା ପାଇଯାଆନ୍ତି। ତ ସେଇଥି because ଆମେ ହେଲେ ଠାକୁରଙ୍କର ଡିଭୋଟି।
ଛୁଆ ବେଳଠୁ ଦେବୀଙ୍କୁ ପୂଜା କରିଛ ନାଇଁ?
ହଁ, ଛୁଆ ବେଳଠୁ ମୁଁ ଜାଣେନି, କିନ୍ତୁ ଛୁଆ
ଆକ୍ଚୁଆଲି ଫ୍ରେଣ୍ଡସ୍, ତାଙ୍କର ଘରେ ଅଛନ୍ତି ମା ବଡମ୍ବା, ମାନେ ବନଦୁର୍ଗା।
ତ ଛୁଆବେଳଠୁ ସେ ଦେଖିଛି, ଏଠି ଆସିଲା ଦେଖିଲା, ସେଠି ଡିଭୋଟିକାଲ ଇଏରେ ଆସିଲା, ଏଠି ବି ଗୋଟେ ଫ୍ୟାମିଲି ଯେଟା ପାଇଲା। ଆପଣମାନେ ତ ଦେଖିଥିବେ, ବୋରିଂ ହେଇଗଲାଣି ଦେଖି ଦେଖି ଯେ ମୋର ଖାଲି ଘଣ୍ଟା ପୂଜା ପାଠ। ମୋତେ ସେଇଥିପାଇଁ ମୁଁ ବିଶ୍ୱକର୍ମାର ଭିଡ଼ିଓ ପକେଇଲିନି। ମୋତେ ଲାଗିଲା ନା, ମୁଁ ପକେଇବିନି, ମାନେ ବୋରିଂ ହେଉଛି, ଭ୍ୟୁଜ୍ ଆସୁନାହାନ୍ତି। ତ ଆଜି ଯେହେତୁ ଝିଅ ଏଠି କରିଥିଲା, ମୁଁ ପୂଜା ଦେଖେଇ ନାହିଁ, ସେ କେମିତିଆ କରିଛି ମୁଁ ଦେଖେଇନି ସେଟା। ସେ ଯେହେତୁ ପୂଜା କରିକି ଆସିଲା, ତଳକୁ ଆସିଲା, ଉପର ଘର ମୋ ଠାକୁର ଘର ତ ଉପରେ ଆପଣ ଜାଣିଥିବେ। ମୁଁ ସେତେବେଳେ ଇଚ୍ଛା ହେଲା ଟିକେ ତାର ଗୋଟେ କ୍ଲିପ୍ ଟିକେ ନେବି। ଆଉ ସେ କିଛି ଏତେ ସମୟ ଧରି ଯେ ପୂଜା କଲା ବସି, ଏତେ ସମୟ ଯେ ବହି ପଢିଲା, ମୁଁ ସେଇଥିପାଇଁ ତା ଭିଡ଼ିଓଟା ନେବା ପାଇଁ ବାଧ୍ୟ ହେଇଗଲି, ସେଥିପାଇଁ ନେଲି।
ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜିକୁ ବୋଧେ around 10 years, more than 10 years ମୁଁ କେବେ ଅଳତା ଲଗେଇନି। ଆଜି ମୁଁ ଅଳତା ଲଗେଇଛି ଆଉ
ଅଳତା ଲଗେଇଛି। ଅଳତାଟା ସେଇଟା କେବେକା ଅଳତା ଥିଲା, କିନ୍ତୁ ଡାର୍କ ନାହିଁ।
ଯେବେକା ବି ଅଳତା ଥାଉ ନା, ହଁ, ମୁଁ ଲଗେଇଛି, କିନ୍ତୁ ଆଜି ମୁଁ ଅଳତା ଫଳତା ଲଗେଇଛି, ଏକଦମ ପୁରା ଓଡିଆ ଘର, ହିନ୍ଦୁ ଘରର ଝିଅ।
ଧୋଇ ଧୋଇକି ଓଡ଼ିଆଣୀ। ଓଡ଼ିଆଣୀ।
ଓଡ଼ିଆଣୀ ଝିଅ, ଓଡ଼ିଆଣୀ ଝିଅ ସାଜି ଯାଇଛି। I Hope ଆପଣମାନଙ୍କୁ ମୋର ଲୁକ୍ ଭଲ ଲାଗିଥିବ। ଭଲ ଲାଗି ନଥିଲେ ବି ଆଡଜଷ୍ଟ କରିନେବେ, ଏମିତି ଲୁକ୍ରେ ହିଁ ଆସିବି।
ଏଥିରେ ଆସିବା ପାଇଁ ଚେଷ୍ଟା କରିବି ଏଇ ଲୁକ୍ରେ।
ଏମିତି ଲୁକ୍ରେ ଆସିବାକୁ ଚେଷ୍ଟା କରିବି। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ, because ମୁଁ ବହୁତ ଦିନ ପରେ ଭିଡିଓକୁ ଆସିଛି, ମାନେ ଆସିଛି, ଏଇ ଟାଇପ୍ର ଗେଟଅପ୍ରେ ଆସିନି, ବହୁତ ଦିନ ପରେ ଆସିଛି।
ମାନେ ପ୍ରପରଲି ଆସିନି।
ମନ ଖୋଲିକି ଆସିନି। ଆଜି ପୁରା ମନ ଖୋଲିକି ଆସିଛି, because ଆଜି ମୋ ବ୍ରତ। ଟିକେ ସେଲ୍ଫିସ୍ ବି ମୁଁ, ବହୁତ ଭଲ ବି ନୁହଁ, ବହୁତ ସେଲ୍ଫିସ୍ ବି ଅଛି। ନିଜ କଥା ଟିକେ ହଁ, କାହିଁକି ସେଲ୍ଫିସ୍? ଆପଣ ଯଦି ନିଜକୁ ଭଲ ପାଇପାରିବେ ନା, ତ ଆପଣ ସମସ୍ତଙ୍କୁ ଭଲ ପାଇବା ଦେଇପାରିବେ ଆଉ ସମସ୍ତଙ୍କୁ ଭଲ ବି ପାଇପାରିବେ, ବୁଝିଲେ? ଏଇ ସେଲ୍ଫିସ୍ ଭଲ ଲଭ୍ରେ ବି ନା ଗୋଟେ ପଜିଟିଭିଟି ଅଛି। ମୁଁ ସବୁ ଜିନିଷରେ ପଜିଟିଭଟା ହିଁ ଦେଖେ। ମତେ ଯଦି କେହି ଗାଳି ବି ଦିଅନ୍ତି ନା, ମୁଁ ଭାବେନି ସିଏ ମତେ କାହିଁକି ଗାଳି ଦେଲା, ମୁଁ ତା ଉପରେ ରାଗିଯିବି। ମାମା ଗାଳି ଦେଲେ ଅଲଗା କଥା, ମାମାକୁ ବି ଟିକେ ଟିକେ ରାଗିଯାଏ, କାହିଁକିନା ସିଏ ମାମା, ମାମା ମାମା ଅଲଗା। କିନ୍ତୁ ଆଉ କିଏ ଗାଳି ଦେଲେ
ବୋଉ ରାଗିଲେ ରାଗିଲେ ଦି ଜଣଙ୍କୁ ରାଗିଯାଅ।
ମାନେ ଦୁଇଟା ମା ମୋର, ବୋଉ ଆଉ ମାମା, ମମି ସମସ୍ତେ ଯେତିକି ମୋର ମା କ୍ୟାଟେଗୋରୀରେ ଆସନ୍ତି, ସେମାନେ ଗାଳି ଦେଲେ ଆଗେ ଟିକେ ଅଭିମାନ କରେ, ବଟ୍ ପରେ ଭାବିକି କାହିଁକି ଗାଳି ଦେଲେ, ପଜିଟିଭ ଥିଙ୍କିଙ୍ଗଟା ନେଇ ଆସେ। ଆଉ କିନ୍ତୁ ଯିଏ
ସବୁ ଜିନିଷର ପଜିଟିଭ ଆସିଲେ ବହୁତ ଭଲ ହେଇଯିବ।
ସକ୍ସେସ୍। ଆପଣ ସବୁ ଜିନିଷରେ ଯେତେ ପଜିଟିଭ ଜିନିଷ ଆଣିବେ ନା, ଦେଖିବେ ନିହାତି ସକ୍ସେସ୍ ହେବେ। ଆଉ ଗୋଟେ କଥା, ଆଜି ମତେ ବହୁତ ଯୋଉ ଜିନିଷଟା ମୁଁ ଏକ୍ସପିରିଏନ୍ସ କଲି, ଏଇ ଧନ ସମ୍ପତ୍ତି ଗ୍ରିଡିନେସଟା।
ପଢିଲୁ, ପଢିଲୁ।
ହଁ, ମୁଁ ପଢିଲି, ସେଇଥିପାଇଁ ମୁଁ କହୁଛି। ହାତ ଯୋଡ଼ିକି, ହାତ ଯୋଡୁଛି ତ ମନରେ ଏଇଟା ରଖନ୍ତୁନି କି ଧନ ସମ୍ପତ୍ତି, ବେସିକାଲି ଜଏଣ୍ଟ ଫ୍ୟାମିଲିରେ ଯେ ଭାଇ ଭଉଣୀ ହଉ ବା ସ୍ୱାମୀ ସ୍ତ୍ରୀ ହଉ କିମ୍ବା ଭାଇ ଭାଇ ଭିତରେ ହଉ, ବନ୍ଧୁ ବନ୍ଧୁ ଭିତରେ ହଉ, ସେମାନେ ଧନ ସମ୍ପତ୍ତି ପାଇଁ କେହି କିଛି ବି କରିଯାଉଛନ୍ତି। ମାରପିଟ, କେସ୍, ବ୍ଲାକ୍ ମ୍ୟାଜିକ୍, କିଏ କିଏ କ'ଣ ନ କରୁଛନ୍ତି। ତ ସେଥିପାଇଁ ବେସିକାଲି ମୁଁ ହାତ ଯୋଡ଼ିକି କହୁଛି, ଆଜି ଯେହେତୁ ମୋର ବ୍ରତ, ଏଇ ଜିନିଷ କରନ୍ତୁନି। ନିଜେ ବି ଏଇ କଷ୍ଟ ପାଇବେ, ଯାହାକୁ କରୁଛନ୍ତି ସିଏ ବି କଷ୍ଟ ପାଇବେ। ତ ସେଥିପାଇଁ କଷ୍ଟ ଦିଅନ୍ତୁନି। ଧରା ପୃଷ୍ଠକୁ ଆସିଛନ୍ତି, କିଛି ଭଲ କାମ କରନ୍ତୁ, ଭଲ କାମ କରିକି କିଛି ନାମ ଅର୍ଜନ କରିକି ଯାଆନ୍ତୁ, ଯୋଉଟାକି ଚିରକାଳ ପାଇଁ ରହିଯିବ। ନା କି ଧନ ସମ୍ପତ୍ତି ଆପଣ ଅର୍ଜନ କରିବେ, ସେଇଟା କିଛି ରହିବନି, କେହି ପଚାରିବେ ବି ନାହିଁ ଯଦି କିଛି।
ଆରେ ବା, ମୋ ଝିଅ ପୁରାପୁରି ବହିଟାକୁ ପୁରା ବାଟିକି ପିଇ ଦେଇକି ପଳେଇ ଆସିଛି ନା କଣ? ସେମିତିକା ଯାହା ହଉ, ଖୁସି ଲାଗିଲା, ସେ ତ ବଢିଆ କଥା କହିପାରୁଛୁ। ଫ୍ରେଣ୍ଡସ୍, ଆପଣମାନେ ଦେଢ ବର୍ଷ ହେଲାଣି ମୋର, ଦେଢ ବର୍ଷ ହେଲାଣି ଆପଣମାନେ ଦେଖୁଛନ୍ତି, କିନ୍ତୁ ଏଇ ରୂପରେ, ଏଇଭଳି କଥାବାର୍ତ୍ତା, ଏଇଭଳି ସ୍ପିରିଚୁଆଲିଟି ପ୍ରଥମ ଥର ଆଜି ପମିରେ ଆପଣମାନେ ଦେଖିଲେ। I Hope ସମସ୍ତେ ତାକୁ ପସନ୍ଦ କରିବେ। ତାର କଥାବାର୍ତ୍ତା, ତାର ଇଏ, ତା ସୁଇଟନେସ୍ ସମସ୍ତଙ୍କୁ ଇଏ ଲାଗିବ ସବୁଥିରେ। ଇଏ ମୁଁ କହିବିନି ଯେ ସର୍ବସମ୍ପୂର୍ଣ୍ଣ ସେ, କିନ୍ତୁ ମୁଁ ସମ୍ପୂର୍ଣ୍ଣ କେବେ ବି ମୁଁ କହିବିନି, କିନ୍ତୁ ମୁଁ ପୁରା ମୁଁ ଯେତିକି ଜାଣିଛି, ମଣିଷ ମାତ୍ରେ ଭୁଲ, କିଛିଟା ଭୁଲ ବି ସିଏ ବି କରେ, କିଛିଟା ଭୁଲ।
ନା, ମଣିଷ ମାତ୍ରେ ହିଁ
ସେଇ ଭୁଲଟାକୁ ନେଇକି ଆମେ ମାନେ ବସିବାନି, ଆଗକୁ ବଢିବା ନାଇଁ କି? ସମସ୍ତଙ୍କର ଭୁଲ କିଛି ନା କିଛି ରହିଯାଏ।
ମଣିଷ ମାତ୍ରେ ହିଁ ଭୁଲ। ବଡ ହଉ, ସାନ ହଉ, ସମସ୍ତେ ଭୁଲ କରନ୍ତି। ତା ମାନେ ନୁହେଁ ଯେ ସେଇ ଭୁଲଟାକୁ ଧରିକି ସେଇ ଛୁଆକୁ ଖରାପ କହିବା, ସେଇ ଭୁଲଟାକୁ ଧରିକି ସେଇ ଫ୍ୟାମିଲିକି ଖରାପ, ସେଇ ଭୁଲଟାକୁ ଧରିକି କାହାକୁ ଗୋଟେ ସାଇଡ କରିଦେବାନି। କିଛି ନାହିଁ, ତାକୁ ମୌକା ଦିଅନ୍ତୁ, ସେ ଆଗକୁ ବଢୁ, ତାକୁ ଗୋଟେ ପଜିଟିଭ ଏନଭାରମେଣ୍ଟ ଦିଅନ୍ତୁ, ପଜିଟିଭିଟି ଦିଅନ୍ତୁ, ଦେଖିବେ ନିହାତି ସେ ଲୋକ ନିହାତି ଚେଞ୍ଜ ହବ, ନିହାତି ଚେଞ୍ଜ ହବ। ତ ସେଇଥିପାଇଁ ଫ୍ରେଣ୍ଡସ୍, ପ୍ଲିଜ ପ୍ଲିଜ ପ୍ଲିଜ, ଆମ ଭିଡିଓକୁ ଯୋଉମାନେ ଦେଖୁନାହାନ୍ତି, ପ୍ଲିଜ ଦୟା କରିକି ଦେଖନ୍ତୁ।
ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ଜଷ୍ଟ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁମାନେ କ୍ଲିକ୍ କରୁନାହାନ୍ତି, ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ। ଓନ୍ଲି ସବସ୍କ୍ରାଇବ୍ କଲେ ଚଳିବନି, ଯଦି ସବସ୍କ୍ରାଇବ୍ ନ କରିବେ ମୁଁ କେତେବେଳେ ହଁ, ସେଇଟା ତ ବିନା ସ୍କିପ୍ କରିକି ଆଡଭର୍ଟାଇଜ ଦେଖନ୍ତୁ, ସ୍କିପ୍ ପ୍ଲିଜ୍ କରନ୍ତୁନି।
ବିନା ସ୍କିପ୍ କରିକି ଆଡଭର୍ଟାଇଜ ବିନା।
ଆମର ବି କିଛିଟା ଅଛି ଆମେ। ଆଉ ଯଦି ମୋତେ ଦେଖିବାକୁ ଚାହୁଁଛନ୍ତି ତ ଦୟା କରିକି ସବସ୍କ୍ରାଇବ୍ ବି କରନ୍ତୁ ଆଉ ଭିଡ଼ିଓ ଜମା ସ୍କିପ୍ କରିବେନି। ଯଦି କରିବେ ମୁଁ ଟୋଟାଲି ଆଉ ଆସିବିନି।
ଆସିବିନି ଆଉ ମଙ୍ଗଳା ହେଇଯିବି।
ମା ଦୁର୍ଗା, ମା ମଙ୍ଗଳା ହେଇଯିବି, ମା ବଡ଼ମ୍ବା ହେଇଯିବି।
ମା ବଡମ୍ବା।
ମୁଁ ବହୁତ ରାଗିବି, ବହୁତ ଶାନ୍ତ ବି, ବହୁତ ସୁଇଟ୍ ବି।
ହଁ, ସୁଇଟ୍ ବି। ଆଚ୍ଛା, ନିଜକୁ ନିଜେ କମ୍ପ୍ଲିମେଣ୍ଟ।
ନିଜକୁ ନିଜେ।
ଆକ୍ଚୁଆଲି she is very sweet, she is very honest ଯାହାକୁ କୁହନ୍ତି।
ହଁ, ମୁଁ ମିଛ କୁହେନି ଆଉ ଯିଏ ମିଛ କୁହେ ମତେ ଭଲ ଲାଗନ୍ତିନି। ଭାଇ, ତୁମର ଯଦି ମୁଁ ପସନ୍ଦ ନାହିଁ ମତେ ଡାଇରେକ୍ଟ କହିଦିଅ, ଯଦି ମୁଁ ପସନ୍ଦ ତାହେଲେ କୁହ। ସେଇଥିପାଇଁ ମୁଁ ଏଇ ଜିନିଷ ବହୁତ ରାଗେ। ମୋ ପଛରେ ଗୋଟେ, ମୋ ଆଗରେ ଗୋଟେ, ମତେ ଟୋଟାଲି ପସନ୍ଦ ନାହିଁ। ମୁଁ ବହୁତ ଫ୍ରି ଟାଇପ୍।
ତ ଭିଡ଼ିଓଟା ଫ୍ରେଣ୍ଡସ୍ ବହୁତ ହି ଲମ୍ବା ହେଇଗଲାଣି, 20 ମିନିଟ୍ସ କ୍ରସ୍ କଲାଣି।
ଆରେ ବାପରେ!
ତ ଏତେ ଗୁଡ଼ା କଥା ମୋ ଝିଅ ଯେ କହିଗଲା, ମୋତେ ଆହୁରି ତାର ନେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୋ ଝିଅ ମୋତେ ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗି ନପାରେ ତାର କଥା, କିନ୍ତୁ ସେଥିପାଇଁ ଭିଡ଼ିଓଟା ଲମ୍ବା ଟୋଟାଲି କରୁନି। ତ ଯଦି ଆପଣମାନେ
ହଁ, ପ୍ଲିଜ୍ ଫ୍ରେଣ୍ଡସ୍, ଲାଷ୍ଟରେ କହିଦେଉଛି, ଯେହେତୁ ମୋର ବ୍ରତ, ପ୍ଲିଜ୍ ଦୟା କରିକି ଆମ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ କରିକି ଆଡ଼ଭର୍ଟାଇଜ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ,
ଫୁଲ୍ ୱାଚ୍ ଟିକେ କରନ୍ତୁ, at least 10 minute, at least 10 minute ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ମିନିମମ୍ 10 ମିନିଟ୍ସ ଦେଖନ୍ତୁ।
ଆଉ ମାମାର ରିଲ୍ସ ଗୁଡ଼ା ବି ଦେଖନ୍ତୁ।
ହଁ, ମାମା ଏବେ ନୂଆ ନୂଆ ରିଲ୍ସ ପକାଉଛନ୍ତି, ରିଲ୍ସ ଗୁଡ଼ାକୁ ଦେଖନ୍ତୁ ଆଉ ଭାଇରାଲ ବି କରନ୍ତୁ। ଆଉ ଗୋଟେ ଜିନିଷ ମାଗିବି, ଆହୁରି ଗୋଟେ ଜିନିଷ ମାଗିବାର ବି ଅଛି।
ଚେଷ୍ଟା କରୁଛି। ଆହୁରି ମାଗିବୁ କ'ଣ?
ହଁ, ଫ୍ରେଣ୍ଡସ୍ ମାନଙ୍କୁ ବହୁତ କିଛି ମାଗିବାର ଅଛି ବଟ୍ ଭିଡ଼ିଓ ତ ଲମ୍ବା ହେଇଯାଉଛି।
ଆଚ୍ଛା, ସିଏ ତ ଆକ୍ଚୁଆଲି ତାର ତ ବର୍ଥଡେ ଆସିନାହିଁ, ବର୍ଥଡେ ଆଗରୁ ମାରିଦବୁ, ମାଗିଦବୁ ସବୁ ନା କ'ଣ?
ହଁ, ଆଗରୁ ତାକି ମୋ ବର୍ଥଡେ ବେଳକୁ ସବୁ ୱିଶ୍ ଗୁଡ଼ା ପୁରା କରିଦେଇଥାନ୍ତୁ ଫ୍ରେଣ୍ଡସ୍ ମାନେ।
ହଁ, ଆଚ୍ଛା।
ତ ପ୍ଲିଜ୍ ଦୟା କରିକି ଟିକେ ଭିଡ଼ିଓ ଗୁଡ଼ାକୁ ଆପଣଙ୍କ ସାଙ୍ଗସାଥି, ଫ୍ରେଣ୍ଡସ୍, ଫ୍ୟାମିଲି ମାନଙ୍କ ଭିତରେ ସେୟାର କରିଦିଅନ୍ତୁ ଆଉ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। କିଛି ଲୋକ ତ ଅଛନ୍ତି ଦେଖିକି କମେଣ୍ଟ ବି କରୁନାହାନ୍ତି, କହୁଛନ୍ତି କମେଣ୍ଟ ଦେଲେ କ'ଣ ହବ? ଆରେ ଆମକୁ ଖୁସି ଲାଗିବ, ଆମକୁ ମୋଟିଭେସନ ମିଳେ ସେଇଥିପାଇଁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋଟିଭେସନ ମିଳେ। ହଁ।
ଆମ ଭିଡ଼ିଓ ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ଓକେ, ଆଜିକାର ବ୍ଲଗ୍ଟାକୁ ଆମେ ଏଇଠି ରଖୁଛୁ। ଟାଟା, ଗୁଡ୍ ନାଇଟ୍ ଆଉ ସୁଇଟ୍ ଡ୍ରିମ୍ସ।